ଶ୍ରୀରାମ ସୁନ୍ଦରକାଣ୍ଡ ସତ୍ସଙ୍ଗ ପରିବାର ତରଫରୁ ପ୍ରତିବର୍ଷ ଭଳି ଚଳିତ ବର୍ଷ ବାସନ୍ତିକ ନବରାତ୍ରି ଅବସରରେ ସ୍ଥାନୀୟ ଗୋପାଳ ବଲ୍ଲଭ ରୋଡସ୍ଥିତ ସୁନ୍ଦରକାଣ୍ଡ ଭବନ ପରିସରରେ ଶ୍ରୀରାମଚରିତ ମାନସ ନବାହ୍ନ ପାରାୟଣ ଆରମ୍ଭ ହେବା ସହିତ ଶିବ ବିବାହ, ଶ୍ରୀରାମ ଜନ୍ମ, ଶ୍ରୀରାମ ବିବାହ, ଶ୍ରୀରାମ ବନବାସ ଘଟଣାର ଦୁଃଖଦ ସମୟକୁ ସଙ୍ଗୀତ ମାଧ୍ୟମରେ ପଣ୍ଡିତ ବିଷ୍ଣୁଚରଣ ପଣ୍ଡା ବର୍ଣ୍ଣନା କରିଥିଲେ। ଉପସ୍ଥିତ ଶ୍ରଦ୍ଧାଳୁମାନେ ଲୋତକ ଭିଜା ଚକ୍ଷୁରେ ଭକ୍ତି ଭାବରେ ଭିଜି ଯାଇଥିଲେ। ଏ ବର୍ଷ ପାରାୟଣକୁ ଶ୍ରୀମନ୍ଦିରର ବରିଷ୍ଠ ସେବାୟତ ସ୍ୱର୍ଗତ ରଜତ କୁମାର ପ୍ରତିହାରୀଙ୍କ ସ୍ମୃତିରେ ଉତ୍ସର୍ଗ କରାଯାଇଛି। ଉତ୍ସବ ସ୍ଥଳରେ ଶ୍ରୀ ଜଗନ୍ନାଥ ରାଷ୍ଟ୍ରୀୟ ଆଦର୍ଶ ବେଦ ବିଦ୍ୟାଳୟର ଆଚାର୍ଯ୍ୟ ଗଙ୍ଗାଧର ପଣ୍ଡା, ପ୍ରବାସୀ ଭାରତୀୟ ପଣ୍ଡିତ ନିତ୍ୟାନନ୍ଦ କର, ସବିତା ପତି, ବଳରାମ ମିଶ୍ର, ଖୋର୍ଦ୍ଧା ଅଟ୍ରିବାବା ହଟକେଶ୍ୱରଙ୍କ ପୂଜାରୀ ଦିଲ୍ଲୀପ ପଣ୍ଡା, ପୂର୍ବତନ ପ୍ରଶାସନିକ ଅଧିକାରୀ ବିଜୟ ସାହୁ, ଗୀତାଞ୍ଜଳି ସାହୁ, ତୃପ୍ତିମୟୀ ପ୍ରତିହାରୀ, ହରେକୃଷ୍ଣ ପ୍ରତିହାରୀ, କୋଠରୀ ରଞ୍ଜିତ ମେକାପ, କୋଠରୀ ଦୀପ୍ତିମୟୀ ମେକାପ, ଜ୍ୟୋତିର୍ମୟୀ ପତ୍ରୀ, ଭୀମସେନ ପତ୍ରୀ, ଗୋବିନ୍ଦ ପାତ୍ର, ଟଟନ ପ୍ରମୁଖ ଉପସ୍ଥିତ ଥିଲେ। Bureau report, Odisha digital.